ବିଦ୍ୟାଳୟ ସାଫ୍ଟ ମେମ୍ବର୍ସ ଦିନିକିଆ ତାଲିମ ଶିବିର। ମହାକାଳପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ 7 ଗୋଟି ଶିକ୍ଷା କ୍ଲଷ୍ଟରର 42 ଗୋଟି ବିଦ୍ୟାଳୟର ସାଫ୍ଟ ମେମ୍ବର୍ସ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାଫ୍ଟ ତାଲିମ ଶିବିରରେ ବର୍ଷା ସତ୍ତ୍ୱେ ଅଧିକାଂଶ ସଭ୍ୟା ସଭ୍ୟ ଉପସ୍ଥିତ ରହି ଶିବିରରେ ଅଂଶଗ୍ରହଣ କରିଥିଲେ। ଚକଡ଼ା ଗୋଗୁଆ, ବରକନ୍ଦା, ଛେଡ଼ାକଡ଼ି, ବିବି କଲୋନୀ, ଜୟଚନ୍ଦ୍ରପୁର, ବିଜୟନଗର, ଗଜେଶ୍ୱର କ୍ଲଷ୍ଟରରୁ ସଭ୍ୟ ସଭ୍ୟାମାନେ ଶିବିରରେ ଯୋଗଦେଇ ବିଦ୍ୟାଳୟରେ ମିଳୁଥିବା ଅନୁଦାନର ପୂର୍ଣ୍ଣ ବିନିଯୋଗ ଓ ନିରାପତ୍ତା ନେଇ ଆଲୋଚନା କରିଥିଲେ। କ୍ଲଷ୍ଟର ଅନ୍ତର୍ଗତ 42 ଗୋଟି ବିଦ୍ୟାଳୟର ଅଧିକାଂଶ ସଭ୍ୟା ସଭ୍ୟ ଉପସ୍ଥିତ ରହି ନିଜ ନିଜର ମତ ପୋଷଣ କରିଥିଲେ। ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ସାମଗ୍ରୀର ସଦୁପଯୋଗ ନେଇ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ପ୍ରଶିକ୍ଷକ ଭାବେ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ଅକ୍ଷୟ ମହାପାତ୍ର, ବ୍ଲକ ସୋସିଆଲ ଅଡିଟର ଅନିଲ କୁମାର ଆଚାର୍ଯ୍ୟ ଉପସ୍ଥିତ ବିଦ୍ୟାଳୟର ଉତ୍ତମ ପରିବେଶ ପରିଚାଳନା ନେଇ ବହୁ ଆଲୋଚନା କରିଥିଲେ।
ଆମର ବ୍ଲକ ଲେବୁଲ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଉଛି ସାତ ଟିମ୍ର। ଏଥିରେ ଗୋଟେ ଦିନ ରିଫ୍ରେସର ଟ୍ରେନିଂ ହେଉଛି କ୍ଲଷ୍ଟର ଲେବୁଲରେ। ଆମର ଆଜି 6ଟି କ୍ଲଷ୍ଟରକୁ ନେଇକି ହେଇଥିଲା।
କେଉଁ କେଉଁ କ୍ଲଷ୍ଟର ଛଅଟି ଥିଲା?
ଆଉ ବି ଛେଡ଼ାକଣି ହେଇଥିଲା, ନିଗମାନନ୍ଦ ହେଇଥିଲା, ଦେଖିଥିଲା ବିଜୟନଗର, ରାମନଗର।
ଆଜିର କ'ଣ କ'ଣ ତାଲିମ ଶିବିରରେ କ'ଣ କ'ଣ ବିଷୟବସ୍ତୁ ଥିଲା ସାର୍?
ତାଲିମ ଏଇଆ ହେଇଥିଲା ଯେ ଆମର ଯେଉଁମାନେ ସବୁ 7 ଟିମ୍ରେ ମେମ୍ବର ରହିଲେ, ସାପ୍ ଟିମ୍ର, ସେମାନେ ସ୍କୁଲ ପଏଣ୍ଟକୁ, ଯେଉଁ ସ୍ପେସିଫିକ୍ ସ୍କୁଲ ଦିଆହେଇଛି ସେ ସ୍କୁଲ ପଏଣ୍ଟକୁ ଯିବେ ଏବଂ ଆମର 134 ପଏଣ୍ଟକୁ ଆଧାର କରି ସେମାନେ ସ୍କୁଲରେ ଅଡ଼ିଟ୍ କରିବେ।
ଅଡ଼ିଟ୍ କଲା ପରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ?
ନାଇଁ, ସେ ତାଙ୍କର ସେ କମେଣ୍ଟସ୍ ଦେବେ, କମେଣ୍ଟସ୍ ଜଣେଇବେ।
କମେଣ୍ଟସ୍ ଟୁ ହୁମ୍, କାହାକୁ ଦେବେ ସାର୍?
କମେଣ୍ଟସ୍ ଦେବେ ଆମର ବିଡ଼ିଓ ମହାଶୟଙ୍କୁ।
ଆ ଦ୍ୱାରା କ'ଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆ ଦ୍ୱାରା ସ୍କୁଲ ପଏଣ୍ଟରେ ପ୍ରକୃତରେ ଫଣ୍ଡସ୍ ମ୍ୟାନେଜମେଣ୍ଟ ଠିକ୍ ଢଙ୍ଗରେ ହେଉଛି କି ନାହିଁ, ତାର ଏଇଟା ଗୋଟା ହେଉଛି ଅଡ଼ିଟ୍ କରାଯାଉଛି। ଆଉ ୟେସ୍।
ଚେକ୍ ଦ ୟୁସି ନା?